ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ଚାଲିଛି ନାମାଙ୍କନ ଦାଖଲ। ତେବେ ଏହି ଦାଖଲ ପ୍ରକ୍ରିୟାର ଚତୁର୍ଥ ଦିନରେ ବିଜେପିର ଶକ୍ତି ପ୍ରଦର୍ଶନ ଓ ଶୋଭାଯାତ୍ରାରେ 5 ଜଣ ବିଧାୟକ ପ୍ରାର୍ଥୀ ଓ ସାଂସଦ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯାଜପୁର ସଂସଦୀୟ କ୍ଷେତ୍ରରୁ ରବି ନାରାୟଣ ବେହେରା, ଯାଜପୁର ଆସନ ଲାଗି ଗୌତମ ରାୟ, କୋରେଇରୁ ଆକାଶ ଦାସ ନାୟକ, ସୁକିନ୍ଦାରୁ ପ୍ରଦୀପ ବଳ ସାମନ୍ତ, ବରୀରୁ ଉମେଶ ଜେନା ଓ ବଡ଼ଚଣାରୁ ଅମର ନାୟକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଗୌତମ ରାୟ ବହୁ କର୍ମୀଙ୍କ ସହ ଶୋଭାଯାତ୍ରା କରି ନାମାଙ୍କନ ଦାଖଲ କରିଥିବା ବେଳେ ଯାଜପୁରରେ ଏଥର ଦୁର୍ନୀତି ଶୋଷଣ ହଟିବ, ବିଜେପି ଜିତିବ ବୋଲି ଗୌତମ ରାୟ ଅନ୍ୟାନ୍ୟ ପ୍ରାର୍ଥୀମାନେ କହିଛନ୍ତି।
ଆଜି ସାରା କୋରେଇବାସୀଙ୍କର ଆଶୀର୍ବାଦରେ, ଭଲ ପାଇବାରେ ମୁଁ ମୋର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଆସିଛି ଏବଂ ନିଶ୍ଚିତ ଭାବରେ ମୁଁ ଦୃଢ଼ ନିଶ୍ଚିତ, ସାରା କୋରେଇବାସୀଙ୍କୁ ଯେତେ ଭଲ ପାଇବା ମିଳୁଛି, ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ମିଳୁଛି, ଆମର ଯାହା ଲକ୍ଷ୍ୟ ରହିଛି ଯେ ଏକ ବିକଶିତ କୋରେଇ ଗଠନ କରିବା, ସେ ଲକ୍ଷ୍ୟରେ ଆମେ ସଫଳ ହେବୁ ଏବଂ ଆଗାମୀ ନିର୍ବାଚନରେ ବହୁ ଭୋଟରେ ବିଜୟ ଲାଭ କରିବୁ।
ଯାଜପୁର ଲୋକେ ଗୋଟେ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଏଇଥିପାଇଁ 24 ବର୍ଷ ରାଜ୍ୟ ସରକାରଙ୍କର ଶାସନ, ଯାଜପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରତିନିଧି ଥିଲେ ତାଙ୍କର ଯେଉଁ ଏକତରଫା ନିଷ୍ପତ୍ତି, ମୋର ତୋର ନିଷ୍ପତ୍ତି, ମନମାନି ଶାସନ, ସରକାରୀ କଳର ଯେଉଁ ଗୁମାସ୍ତାଗିରି, ଇଏ ସବୁ ବିରୁଦ୍ଧରେ ଗୋଟେ ଯାଜପୁରିଆ ଲୋକଙ୍କ ଭିତରେ ଗୋଟେ ବଡ଼ ଆକ୍ରୋଶ ଅଛି, ଯାହାର ସୂଚନା ଆଜି ଆପଣମାନେ ଦେଖୁଛନ୍ତି। ଏତେ ଖରା, ଏତେ ଗରମରେ ମଧ୍ୟ ହଜାର ହଜାର ଲୋକ, ଯେଉଁମାନେ ତ ଶୋଭାଯାତ୍ରାରେ ଚାଲିଛନ୍ତି ଚାଲିଛନ୍ତି, ଯେଉଁମାନେ ଯାଇ ବି ନାହାନ୍ତି, ଦୁଆର ମୁହଁରେ ଛିଡ଼ା ହେଇକି କେମିତି ସହାସ୍ୟ ବଦନରେ ଏ ଶୋଭାଯାତ୍ରାକାରୀଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି, ସ୍ୱାଗତ କରୁଛନ୍ତି।
ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଦିବସରେ ମୁଁ ବିଜେପି ତରଫରୁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛି। ଯାଜପୁର ଜିଲ୍ଲା ଏକ ବିଶେଷ ଜିଲ୍ଲା, ଓଡ଼ିଶାର ବିଶେଷ ଜିଲ୍ଲା, ଯେଉଁଥିରେ ଖଣି ଅଛି, ଯୁବ ସମାଜ ଅଛନ୍ତି ଏବଂ ବହୁତ ପ୍ରକାର କଲଚର ହେରିଟେଜ ପଏଣ୍ଟ ଅଛି। ତେଣୁ ଆଜି ଯାଜପୁରର ବିକାଶ ହେଇନି। ଯାଜପୁରର ବିକାଶ ମୁଦ୍ଦା ନେଇକି ଦିଲ୍ଲୀ ଦରବାରରେ କୌଣସି ମେମ୍ବର ଅଫ ପାର୍ଲାମେଣ୍ଟ ଉତ୍ଥାପନ କରିନାହାନ୍ତି। ତେଣୁ ମୋର ପ୍ରଥମ କର୍ତ୍ତବ୍ୟ ହେବ ଦିଲ୍ଲୀ ଦରବାରରେ ଯାଜପୁରର ବିକାଶ ପାଇଁ ମୁଦ୍ଦା ସ୍ଥାପନ କରିବି, ଉତ୍ଥାପନ କରିବି।
ନାମାଙ୍କନ ପତ୍ର ଯେଉଁ ଦାଖଲ ହେଇଛି, ବରୀରେ ଆଜି ଗୋଟେ ମାହୋଲ ହେଇଛି। ବରୀ ଭାଜପା ପରିବାରର ସମସ୍ତ ଏକତ୍ରିତ ଅଛୁ। ବଡ଼ ଭାଇ ଆଶୁ ଭାଇ ଅଛନ୍ତି ଆମ ସାଙ୍ଗରେ, ନୂତନ ଭାବରେ ଯୋଗ ଦେଇଥିବା ରମ୍ପା ପଞ୍ଚାୟତର ସରପଞ୍ଚ ବନ୍ଧୁ ମାନସ ଅଛନ୍ତି, ସମସ୍ତ ବନ୍ଧୁ ଆମେ ଅଛନ୍ତି, ବିବେକ ଭାଇ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ଆଜି ବରୀରେ ଗୋଟେ ପ୍ରକାର ମାହୋଲ ହେଇଛି। ବରୀ ଜନତାଙ୍କ ମଧ୍ୟରେ ଯେଉଁ ଉତ୍ସାହ ହେଇଛି, ସେ ଉତ୍ସାହକୁ ନେଇ ଆମେ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛୁ। ଭାଜପା ପରିବାର ମଧ୍ୟ ଉତ୍ସାହିତ ଅଛନ୍ତି।
ଦୀର୍ଘ ଦଶନ୍ଧି ହେବ ବରୀ ବିଜେଡି କବ୍ଜାରେ ଅଛି, ଆପଣ ଭାବୁଛନ୍ତି ଏଇଟା ପରିବର୍ତ୍ତନ ହେବ?
ଆମେ ଭାବୁନୁ, ସାଧାରଣ ଜନତା ଭାବୁଛନ୍ତି। ସାଧାରଣ ଭୋଟର ମନ ପରିବର୍ତ୍ତନ କରି ସାରିଛନ୍ତି, ଖାଲି ସମୟକୁ ଅପେକ୍ଷା କରୁଛନ୍ତି, ସମୟ ହେଲେ ପରିବର୍ତ୍ତନ କରିବେ। ଦେଖନ୍ତୁ, ମୁଦ୍ଦା ତ ବହୁତ ଅଛି ବରୀରେ।
ଯାଜପୁରରୁ କୃଷ୍ଣ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।